ମେ 2017ରେ ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ଏକ ଇସାରା ମାଧ୍ୟମରେ କହିଥିଲେ କି ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟଙ୍କ ଘର ବାହୁଡ଼ା ହୋଇପାରେ, କିନ୍ତୁ ସେଥିରେ ଟର୍ମ ଆଣ୍ଡ କଣ୍ଡିସନ କିଛି ଆପ୍ଲାଏ ମଧ୍ୟ ହୋଇପାରେ। ଡିସେମ୍ବର ମାସ ହଉ ହଉ ଦାମୋଦର ରାଉତଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଗଲା, ମୁଖପାତ୍ର ପଦରୁ ମଧ୍ୟ ବହିଷ୍କାର କରାଗଲା, ଯାହାର ପରିଣାମ ସ୍ୱରୂପ ସେ ଆଉ ବିଭିନ୍ନ ଟେଲିଭିଜନ ଚ୍ୟାନେଲରେ ଆସୁନାହାନ୍ତି ବିଜେଡ଼ିର ସପକ୍ଷ ରଖିବା ପାଇଁ। ଜାନୁଆରୀ ମାସ ହଉ ହଉ ବୈଜୟନ୍ତ ପଣ୍ଡା ତାଙ୍କର ବିରୋଧ ଜାହିର କରିବାକୁ ପଛାଇଲେ ନାହିଁ। ସେ ତୃତୀୟ ମହଲା ଆଡ଼କୁ ଆଙ୍ଗୁଠି ନିର୍ଦ୍ଦେଶ କଲେ। ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନ ଦଳୀୟ କାର୍ଯ୍ୟରେ ହସ୍ତକ୍ଷେପ କରୁଥିବାର ଏକ ଆରୋପ ମଧ୍ୟ ଲଗାଇଲେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଜନୀକାନ୍ତ ମହାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଜନଗଣଙ୍କ କଥା। ଆଉ ଆଜିର ବିଷୟବସ୍ତୁ ହେଉଛି କ'ଣ ବିଜେଡ଼ିର ବଦଳୁଛି ରୂପରେଖା। ଯୋଉଠି ବିଜେପି 2019ରେ ମିଶନ 120ର ଲକ୍ଷ୍ୟ ନେଇ ଆଗକୁ ବଢୁଛି, ସେଇଠି ବିଜେଡି ମଧ୍ୟରେ ଗୋଷ୍ଠୀ କନ୍ଦଳରୁ ଅପଗ୍ରେଡେଡ ହେଇକି ଦଳୀୟ କନ୍ଦଳ ବଢ଼ିବାକୁ ଚାଲିଛି। କ୍ରମାଗତ ଭାବରେ ଟାଣୁଆ ନେତାମାନଙ୍କୁ ଉପରେ ଅସନ୍ତୁଷ୍ଟ ରହି ଆସୁଛନ୍ତି, ସେ ଦାମୋଦର ରାଉତ ହୁଅନ୍ତୁ କି ବୈଜୟନ୍ତୀ ପଣ୍ଡା ହଉ ଏବଂ ଅନ୍ୟାନ୍ୟ ଦଳୀୟ କର୍ମୀମାନେ। ଆଉ ଦଳୀୟ କର୍ମୀମାନଙ୍କର ପ୍ରାଦୁର୍ଭାବ ଯେପରି ଭାବରେ ବଢ଼ୁଛି, ଯେପରି ଭାବରେ ସେ ଅନ୍ୟ କାମରେ, ହିଂସାତ୍ମକ କାମରେ ସଂଲଗ୍ନ ରହୁଛନ୍ତି, ଯେପରିକି ରିସେଣ୍ଟଲି ଗୋଟେ କେସ୍ ହେଇଥିଲା ଯେଉଁଠିକି ଗୋଟେ ମହିଳା ସହିତ ଦୁଷ୍କର୍ମରେ ଲିପ୍ତ ମିଳିଲେ ଜଣେ ବିଜେଡି କର୍ମୀ, ଯିଏକି ଏକ ପକ୍କା ଘରର ପ୍ରଲୋଭନ ଦେଖେଇ ତାଙ୍କୁ ଅଫିସ କାର୍ଯ୍ୟାଳୟକୁ ଡକା ହୋଇଥିଲା ଆଉ ସେ ଅଫିସ କାର୍ଯ୍ୟାଳୟରେ ତାଙ୍କୁ ଗଣ ଦୁଷ୍କର୍ମ କରାଯାଇଥିଲା। ତ ଏହା ବିଜେଡି ଆଡ଼କୁ କୁଆଡ଼କୁ ନଉଛି? ବୈଜୟନ୍ତ ପଣ୍ଡା କ୍ରମାଗତ ଭାବରେ ସିଏମ୍ଓ ଅଫିସକୁ ଟାର୍ଗେଟ କରୁଛନ୍ତି। ସିଏମ୍ଓ ଅଫିସ ମାନେ ପାଣ୍ଡିଆନଙ୍କ ଉପରେ, ଯିଏକି ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଅଛନ୍ତି। ତ ଏଠୁ କଥା ଉଠୁଛି, ଯାହା ଆଭାସ ମିଳିଥିଲା ଦାମୋଦର ରାଉତଙ୍କ ବହିଷ୍କାର ସମୟରେ କି ତୃତୀୟ ମହଲାଙ୍କ ନିର୍ଦ୍ଦେଶ ଥିଲା କି ଦାମୋଦର ରାଉତ ଇସ୍ତଫା ଦିଅନ୍ତୁ, କିନ୍ତୁ ଦାମୋଦର ରାଉତ ସଫା ସଫା ମନା କରିଦେଇଥିଲେ ସେ ତୃତୀୟ ମହଲାକୁ କି ସେ ଇସ୍ତଫା ଦେବେ ନାହିଁ, ଯାହାଫଳରେ ନବୀନ ପଟ୍ଟନାୟକ ତାଙ୍କୁ ବହିଷ୍କାର କଲେ। ଯାହା ଦଳୀୟ କାର୍ଯ୍ୟରେ ହସ୍ତକ୍ଷେପର ଏକ ଆଭାସ ମିଳିଥିଲା, ତା ବୈଜୟନ୍ତୀ ପଣ୍ଡା ସେଇ ଆଭାସକୁ 100% ବୋଲି ତାକୁ ପ୍ରମାଣିତ କରିଦେଲେ। ତ କ'ଣ ଏଇପରିକା ଦଳର ନେତୃତ୍ୱହୀନ ହୋଇ, ଦଳର ନେତୃତ୍ୱ ନାହିଁ, ନବୀନ ପଟ୍ଟନାୟକକୁ ମଧ୍ୟ, ନବୀନ ପଟ୍ଟନାୟକଙ୍କ ଛବି ଯାହା ଦ୍ୱାରା କି ଏପରିକା ଆଫେକ୍ଟ ଦ୍ୱାରା ତାଙ୍କ ନେତୃତ୍ୱ ନାହିଁ, ସେ ଦଳୀୟ କାର୍ଯ୍ୟ ତଦାରଖ କରୁନାହାନ୍ତି, ସେ ଦଳୀୟ ନିଷ୍ପତ୍ତି ନେଉନାହାନ୍ତି, ଏଇ ସବୁର ଯୋଉ ଗୋଟେ ଯାହାକି ନବୀନ ପଟ୍ଟନାୟକଙ୍କ ଛବିକୁ ଖସଉଛି, ଖସେଇବାରେ କାମ କରୁଛି ବୋଧେ, ସେଥିପାଇଁ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ମିଡ଼ିଆ ସାମ୍ନାରେ ଆସି ଉତ୍ତର ଦେଇଥିଲେ ଏଥର କି ଯେତେବେଳେ କୌଣସି ବ୍ୟକ୍ତିଙ୍କର କୌଣସି କାମ ନଥାଏ, ସେ ତୃତୀୟ ମହଲା ଉପରେ ବା ମୋ ଅଫିସ ଉପରେ ବା ସିଏମ୍ଓ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରନ୍ତି। ତେବେ ଏଥିରୁ ପ୍ରମାଣିତ ତ ଏତିକି ହେଲା କି ବିରୋଧୀ ଦଳ ଯାହା ଚାହୁଁଥିଲେ, ଯାହା କରିପାରି ନଥିଲେ ଦୀର୍ଘ 20 ବର୍ଷ ଧରି, କି ନବୀନ ପଟ୍ଟନାୟକଙ୍କ ଛବିକୁ କମେଇବା ବା ତାଙ୍କ ଛବି ଉପରେ କୌଣସି ଦାଗ ଲଗେଇବା, ଯାହାକି ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି କୁହାଯାଉଥିଲା, ଆଜି ଦାଗ ଧୀରେ ଧୀରେ ଲଗେଇବା ଆରମ୍ଭ ହୋଇଛନ୍ତି। ହୋଇପାରେ ଲକ୍ଷ୍ୟ ଆଉ କୋଉଠି, କିନ୍ତୁ ମୂଳ ଲକ୍ଷ୍ୟଟା ତ ନବୀନ ପଟ୍ଟନାୟକ। ଯାହା ବି ହଉ, ସେଥିରେ ବିଜେଡ଼ିର ଛବି ଦିନକୁ ଦିନ ଖରାପ ହେଉଛି। ତ ତାପରେ ବିଜେଡ଼ି କର୍ମୀ ଜଣେ ଅଫିସ କାର୍ଯ୍ୟାଳୟରେ ହିଁ ଦୁଷ୍କର୍ମର ଯେଉଁ ଗୋଟେ କେସ୍ ସାମ୍ନାକୁ ବି ଆସିଲା, ତାହା ବି ବିଜେଡ଼ିର ଛବିକୁ ଖରାପ କରୁଛି। ଆଉ ଏଥିରୁ ନେତୃତ୍ୱହୀନତାର ମଧ୍ୟ ପ୍ରମାଣିତ ହେଉଛି। ଯଦି 2019 ନିର୍ବାଚନରେ ବିଜେଡ଼ି ସଫଳତା ପାଇବା ପାଇଁ ଚେଷ୍ଟା କରୁଥିବ, ହେଇପାରେ ବିଜୟ ଆଉ ଦିଲ୍ଲୀପଙ୍କ ଘର ବାହୁଡ଼ା ଯଥେଷ୍ଟ ହେବ ନା ପାଣ୍ଡିଆନଙ୍କ ପରାମର୍ଶ ଯଥେଷ୍ଟ ହେବ ନା ନବୀନ ପଟ୍ଟନାୟକଙ୍କ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ହିଁ ଯଥାର୍ଥତା ହେବ, ତାହା ତ କେବଳ ସମୟ କହିବ। ଆଉ ଆପଣ କ'ଣ ଭାବୁଛନ୍ତି, କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ଆଉ ଯଦି ଭଲ ଲାଗିଲା ନାହିଁ, ଡିସଲାଇକ୍ କରନ୍ତୁ। ଆଉ ଏପରିକା ପଲିଟିକାଲ ଖବର ପାଇଁ ଆପଣ ଏ ଚ୍ୟାନେଲଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଧନ୍ୟବାଦ।